ନିର୍ବାଚନ ଯେତିକି ପାଖେଇ ଆସୁଛି, ସେ ନେଇକି ପ୍ରଚାର ମଧ୍ୟ ସେ ଜୋରେ ଜମିଛି। ଆଉ ଯଦି ଆମେ କହିବା, ତାହେଲେ ସୁନ୍ଦରଗଡ଼ରେ ବର୍ତ୍ତମାନ 43-44 ଡିଗ୍ରୀର ଖରା ଚାଲିଛି। ଆଉ ସେ 43-44 ଡିଗ୍ରୀ ଖରାରେ ରାତିରେ ମଧ୍ୟ ନେତା ପ୍ରଚାର କରୁଛନ୍ତି। ଆଜି ସୁନ୍ଦରଗଡ଼ ଟାଙ୍ଗରପାଲି ବ୍ଲକର ଯେଉଁ ମଙ୍ଗସପୁର ରହିଛି, ମଙ୍ଗସପୁର ବାଉଁଶମୁଣ୍ଡା ଗାଁରେ ବର୍ତ୍ତମାନ ଏ ସନ୍ଧ୍ୟା ସମୟରେ ପ୍ରଚାରକୁ ଜୋରଦାର କରିଛନ୍ତି ଯିଏ ବିଜୁ ଜନତା ଦଳର ବିଧାନସଭା ପ୍ରାର୍ଥୀ ରହିଛନ୍ତି ଯୋଗେଶ ସିଂ ରହିଛନ୍ତି। ତାଙ୍କ ସହିତ ବରିଷ୍ଠ ନେତା ପ୍ରଫୁଲ୍ଲ ସୁନାନୀ ମଧ୍ୟ ଉପସ୍ଥିତ ଅଛନ୍ତି। ଗାଁକୁ ଗାଁ, ତୁହାକୁ ତୁହା ଯାଇକି ବୈଠକ ଚାଲିଛି ଆଉ ସବୁଠୁ ରେସ୍ପନ୍ସ ମଧ୍ୟ ଭଲ ମିଳୁଥିବା ଯାହା ନେତା କହୁଛନ୍ତି। ତ ନିହାତି ଭାବରେ ଆଜି ଯୋଗେଶଙ୍କ ସହିତ ଆଲୋଚନା କରିବା। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଆଜି ରାକ୍ଷୀ ପୂର୍ଣ୍ଣମୀ ନୁହଁ, ଆଜି ରାକ୍ଷୀ ପୂର୍ଣ୍ଣମୀ ନୁହଁ, କିନ୍ତୁ ଯୋଗେଶ ବାବୁଙ୍କର ହାତରେ ଆପଣ ଦେଖିବାକୁ ପାଉଥିବେ ଏ ପାଖାପାଖି 50-100ରୁ ଅଧିକ ରାକ୍ଷୀ ବର୍ତ୍ତମାନ ଯୋଗେଶ ସିଂ ପିନ୍ଧିକି ବର୍ତ୍ତମାନ ଇଏ କରୁଛନ୍ତି। ତାଙ୍କୁ ଯେଉଁ ମହିଳାମାନେ ଏ ରାକ୍ଷୀ ପିନ୍ଧେଇଥିଲେ ଏବଂ ଏ ରାକ୍ଷୀ ପୂର୍ଣ୍ଣମୀ ନୁହଁ, କିନ୍ତୁ କାହିଁକି ରାକ୍ଷୀ ପିନ୍ଧେଇଥିଲେ, ଏ ତମାମ ଜିନିଷ ଉପରେ ଆମେ ଆଲୋଚନା କରିବା ଯୋଗେଶ ସିଂଙ୍କ ସହିତ। ସାର୍, ଆଜି ରାକ୍ଷୀ ପୂର୍ଣ୍ଣମୀ ନୁହଁ, ନିର୍ବାଚନ ସମୟ, କିନ୍ତୁ ଆପଣଙ୍କ ହାତରେ 100ରୁ ଅଧିକ ରାକ୍ଷୀ ଲାଗିଛି, କ'ଣ ରହିଥିଲା ଏଇଟା?
ଦେଖନ୍ତୁ, ଆଜି ଆମର ଭଉଣୀମାନଙ୍କର ଗୋଟେ ମିଟିଂ ଥିଲା। ଭଉଣୀମାନଙ୍କର ସହ ମିଟିଂ ସହିତ ଆମେ ନବୀନ ବାବୁଙ୍କର କଥା ଲାଗିଥିଲୁ, ବିକାଶ ଏ ବିଭିନ୍ନ ଯୋଜନା ଉପରେ ଆଲୋଚନା କରିଥିଲୁ। କିନ୍ତୁ ଯେତେବେଳେ ଭଉଣୀମାନେ ଶୁଣିଲେ କି କେଉଁଠୁ ଶୁଣିଥିବେ ମୁଁ ବି ଜାଣିନି, କି ମୋ ଉପରେ ଏ ବୋଧେ ଆଟାକ୍ କରିବେ କି କ'ଣ କରିବେ, ଏ କ'ଣ ଖବର ପାଇଛନ୍ତି, ସେଇଟା ଶୁଣିକି କି ଭଉଣୀମାନେ କହିଲେ, ନାଇଁ, ଆମେ ମୋର ଭାଇକୁ ଆମେ ରାକ୍ଷୀ ବାନ୍ଧିବୁ। ଆଉ ଶହ ଶହ ସଂଖ୍ୟାରେ ଆଜି ରାକ୍ଷୀ ବାନ୍ଧିଛନ୍ତି କି ଆମର ଏଇଟା ସୁରକ୍ଷା କବଚ, ଆପଣଙ୍କୁ ଆମର ରାକ୍ଷୀ ଆପଣଙ୍କୁ ରକ୍ଷା କରିବ। ଆମେ ଆପଣ ମୋର ଆମର ଭାଇ, ଆଉ ଭାଇ ହିସାବରେ ଆପଣ ଏଇ ଅଞ୍ଚଳର କାମ କରୁଛନ୍ତି, ଏଇ ଅଞ୍ଚଳର ବିକାଶ କରୁଛନ୍ତି। ଆଉ ଆପଣଙ୍କୁ ଆମେ ଆପଣଙ୍କ ସାଙ୍ଗେ ରାକ୍ଷୀ ଆମର ଗୋଟେ ଗୋଟେ ଥିବ, ଆପଣଙ୍କ ସାଙ୍ଗରେ ଆମେ ଥିବୁ, ରାକ୍ଷୀ ହିସାବରେ ଆମେ ଥିବୁ। ଆଉ ଆପଣଙ୍କୁ ଭୟ କରିବାର ନାହିଁ, ଆଗକୁ ବଢ଼ନ୍ତୁ ଆଉ ଏ ଅଞ୍ଚଳର ବିକାଶ ଧାରାକୁ ଆଗକୁ ନିଅନ୍ତୁ କହିକି ଆମର ଶହ ଶହ ସଂଖ୍ୟାରେ ଭଉଣୀମାନେ ଆଜି ରାକ୍ଷୀ ବାନ୍ଧିଛନ୍ତି। ମୁଁ ତାଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି। ଯେଉଁ ବିଶ୍ୱାସ ରଖିଛନ୍ତି ମୋର ଉପରେ, ଯେଉଁ ଭରସା ରଖିଛନ୍ତି, ସେ ଭରସା, ବିଶ୍ୱାସ ଭରସାକୁ ନିଶ୍ଚୟ କାୟମ ରଖିବି।
ସାର୍, କୁହାଯାଏ ଆମେ ବି ମଧ୍ୟ 35 ବର୍ଷର ଏଠି ରାଜନୈତିକ ମାହୋଲ ଦେଖିଛୁ। ଆମେ ବି 35 ବର୍ଷ ନିର୍ବାଚନର ଅନେକ ଛଅ ସାତୋଟି ନିର୍ବାଚନ ମଧ୍ୟ ଆମେ ଦେଖିଛୁ। 35 ବର୍ଷ ଏଠି ଆମ ବୟସ ଆସିକି ହେଲାଣି, କିନ୍ତୁ ଏହାର ଭିତରେ ସୁନ୍ଦରଗଡ଼ ରାଜନୀତିରେ ଗୁଣ୍ଡାଗର୍ଦ୍ଦିର କଥା କେବେ ଆସିନଥିଲା। କିନ୍ତୁ ଏଇ ଯେଉଁ ଆପଣଙ୍କ ଉପରେ ଆଟାକ୍ ହେବ, ଏ ତମାମ ଜିନିଷ ହେବ, ଏ ଗୁଣ୍ଡାଗର୍ଦ୍ଦି କଥା, ଏଇ ତମାମ ଜିନିଷ ଆସିଲା କେବେଠୁ?
ଦେଖନ୍ତୁ, ଗତ ନିର୍ବାଚନ 2019ରେ ମୋ ଭାଇ ଉପରେ, ଦୁଇ ଭାଇ ଉପରେ, ଆଉ ଗୋଟେ ମୋର ସମ୍ପର୍କୀୟ ଭାଇ ଉପରେ ଆଟାକ୍ ହେଇଥିଲା। ତାଙ୍କର ମୁଣ୍ଡ ଫାଟି ଯାଇଥିଲା, ଷ୍ଟିଚ୍ ପଡ଼ିଥିଲା। ସେଇଟାକୁ ଭୟ କରିକି ଆଜି ମୋର ଭଉଣୀମାନେ ମୋତେ ସୁରକ୍ଷା ଦେବା ପାଇଁ ରାକ୍ଷୀ ବାନ୍ଧିଛନ୍ତି। ଆଉ ଗୁଣ୍ଡାଗର୍ଦି ଦେଖନ୍ତୁ, 5 ବର୍ଷ ହେଲା ଗୁଣ୍ଡାଗର୍ଦି ବଢ଼ିଯାଇଛି। ସେ ଏଇଠି କୋଇଲା କାରବାରଠୁ ନେଇକି ଆକ୍ସ କାରବାରଠାରୁ ନେଇକି ମାନେ ଅନେକ ଗୁଣ୍ଡାଗର୍ଦି ବଢ଼ିଯାଇଛି। ଦେଖୁଥିବେ, ସହରରେ ବି ଶାନ୍ତି ନାହିଁ, ରାତିରେ ଲୋକ ଭୟ କରୁଛନ୍ତି ବାହାରିବା ପାଇଁ। ଆଉ ଯେହେତୁ ମୁଁ ଯେତେବେଳେ ବିଧାୟକ ଥିଲି, ସେତେବେଳେ ରାତିରେ 12 ବଜେ ଜଣେ ବାହାରିଲେ ବି ସୁରକ୍ଷିତ ଥିଲା। କିନ୍ତୁ ଏବେ କେହି ସୁରକ୍ଷିତ ମାନେ ଡ୍ରଗ୍ସ କାରବାର ବଢ଼ିଯାଇଛି, ସେଥିରେ ଲିଙ୍କ ବି ତାଙ୍କର ରହୁଛି। ଆପଣ ନିଯୁକ୍ତି କାରବାରରେ ପଇସା ନେଉଛନ୍ତି, ସେଥିରେ ଅନେକ ତାଙ୍କର ସମ୍ପର୍କୀୟମାନେ ଜେଲ୍ ଭିତରେ ଥିଲେ, ଜେଲ୍ରୁ ବେଲ୍ରେ ବାହାରିଛନ୍ତି। ତ ଇଏ ଗୁଣ୍ଡାଗର୍ଦି ଧୀରେ ଧୀରେ ବଢ଼ି ଚାଲିଛି। ସେଇ ଗୁଣ୍ଡାଗର୍ଦିକୁ ଆମେ ଶପଥ ନେଇଛୁ କି ଏ ଆମେ ନିଶ୍ଚୟ ବନ୍ଦ କରିବୁ, ଗୁଣ୍ଡାଗର୍ଦି ଚଲେଇ ଦେବୁନି ସୁନ୍ଦରଗଡ଼ରେ। ଯେମିତି ସୁନ୍ଦରଗଡ଼ ଗୋଟେ ଶାନ୍ତି ଜାଗା, ଭାଇଚାରାର ଜାଗା, ସବୁ ଧର୍ମର ଜାଗା, ଆଉ ସମସ୍ତେ ମିଳିମିଶିକି ବିଗତ ଦିନମାନଙ୍କରେ ଥିଲେ, ଆଉ ସେ ଶାନ୍ତିକୁ ଆମେ ଫେରାଇ ଆଣିବୁ ନିଷ୍ପତ୍ତି ନେଇଛୁ। ଆଉ ସମସ୍ତେ ଅଞ୍ଚଳବାସୀ ସେଟାକୁ ନିଜେ ସ୍ୱୀକାର କରୁଛନ୍ତି। ଆଉ କୌଣସି ହିସାବରେ ଆମେ ଗୁଣ୍ଡାଗର୍ଦିକୁ ପ୍ରଶ୍ରୟ ଦେବୁନି କହିକି ନିଷ୍ପତ୍ତି ନେଇସାରିଛନ୍ତି। ଆଉ ସବୁ ଜାଗାରେ ଆଶୀର୍ବାଦ ମିଳୁଛି। ଆପଣମାନେ ଦେଖୁଛନ୍ତି, ଶହ ଶହ ସଂଖ୍ୟାରେ ମା ଭଉଣୀମାନେ ସମାବେଶ ହେଉଛନ୍ତି, ସଭାରେ ସମାବେଶ ହେଉଛନ୍ତି, ଆଶୀର୍ବାଦ କରୁଛନ୍ତି। ଆଉ ଏଥର ନିଶ୍ଚୟ ଆମେ ଯୋଗେଶ ସିଂଙ୍କୁ ଭୋଟ ଦେବୁ, ଦିଲ୍ଲୀପ ତିର୍କୀକୁ ଭୋଟ ଦେବୁ।
ସାର୍, ବର୍ତ୍ତମାନ ଆପଣ ଭାଷଣ ଦେଉଥିଲେ, ମୁଁ ଶୁଣୁଥିଲି, କୁମ୍ଭକର୍ଣ୍ଣ ନିଦ୍ରା କଥା କହୁଥିଲେ ଏବଂ ଯେଉଁ ନେତା 5 ବର୍ଷରେ ଥରେ ସୁନ୍ଦରଗଡ଼କୁ ଦେଖନ୍ତି, ଏ ତମାମ ଜିନିଷ ଉପରେ ଆପଣ ଲୋକଙ୍କ ସହ ଆଲୋଚନା କରୁଥିଲେ, କ'ଣ ରହିଥିଲା ଏ ଘଟଣା?
ଦେଖନ୍ତୁ, ଏଇଟା ଗୋଟେ ଆଶ୍ଚର୍ଯ୍ୟ କଥା। ଆମେ ବିଲେମୁଣ୍ଡାରେ ଜଣେ ଆମ ବରିଷ୍ଠ ନେତା ଜଣେ ସେ କହିଥିଲେ କି କୁମ୍ଭକର୍ଣ୍ଣ ଯେମିତି 6 ମାସ ଖାଇକି 6 ମାସ ଶୁଅନ୍ତି, ସେଇଭଳିଆ ଜୁଏଲ ବାବୁ ଥରେ ଭୋଟ ନିଅନ୍ତି ଆଉ 5 ବର୍ଷ ଶୁଅନ୍ତି, ଏଇ କଥା କହିଥିଲେ। ସେଟାକୁ ମୁଁ ଲୋକଙ୍କର ସାମ୍ନାରେ ରଖୁଥିଲି। ମାନେ ଏଇଭଳିଆ ଆଲୋଚନା ହେଉଛି କି 5 ଥର MP, 25 ବର୍ଷ, 25 ବର୍ଷ ଏଇ ଅଞ୍ଚଳରେ ରାଜତ୍ୱ କଲେନି, କିନ୍ତୁ ଆଦିବାସୀ ଜଣେ ଆଦିବାସୀ ଜିଲ୍ଲା ଏଇଟା, ଆଦିବାସୀମାନଙ୍କର କୌଣସି ଉନ୍ନତି କରିନାହାନ୍ତି। ଏବେ ସେଥିପାଇଁ ଆଜି ଲୋକ କହୁଛନ୍ତି ଏଇଟା ଗୋଟେ କୁମ୍ଭକର୍ଣ୍ଣ କହିକି ଲୋକ ନିଜେ ଆଲୋଚନା କରିଛନ୍ତି।
ସାର୍, ରେସ୍ପନ୍ସ କେମିତି ଦେଖିବାକୁ ମିଳୁଛି, ଯେଉଁଠିକି ବର୍ତ୍ତମାନ ପ୍ରଚାରକୁ ଯାଉଛନ୍ତି, ଲୋକଙ୍କୁ କେତେ ଭଲ ପାଇବା ଦେଖିବାକୁ ମିଳୁଛି?
ଦେଖନ୍ତୁ, ଆପଣ ସମ୍ପୂର୍ଣ୍ଣ ହିସାବରେ ସମର୍ଥନ ମିଳୁଛି, 100% ସମର୍ଥନ ମିଳୁଛି। ଲୋକ ସମସ୍ତେ ମା ମାଉସୀମାନେ ଆସିକି ଆମର କଥା ଶୁଣୁଛନ୍ତି ଆଉ ଯାହା ଯାହା ଆମେ କହୁଛନ୍ ସେ ତାକୁ ଗ୍ରହଣ କରୁଛନ୍ତି ଆଉ ନବୀନ ବାବୁଙ୍କ ଉପରେ ଭରସା ରଖିଛନ୍ତି।
ନିହାତି ଭାବରେ ଆଜି ଯେମିତି ଆମେ ବାଉଁଶମୁଣ୍ଡା, ମଙ୍ଗସପୁର ବାଉଁଶମୁଣ୍ଡା ଗାଁରେ ଯେମିତି ଆଲୋଚନା କରୁଥିଲେ ଏ ଯୋଗେଶ ସିଂଙ୍କ ସହିତ, ତାଙ୍କର ଗୋଟିଏ ହିଁ କଥା କହିବାର ଅଛି କି ସୁନ୍ଦରଗଡ଼ରେ ଯେଉଁ ଶାନ୍ତି ବଜାୟ ରହିଥିଲା ତା ପୁଣି ଫେରି ଆସିବ। ସୁନ୍ଦରଗଡ଼ ଆଉ ଅଶାନ୍ତ ହେବ ନାହିଁ। ସୁନ୍ଦରଗଡ଼ର ଜନତା ପୁଣି ଭୟମୁକ୍ତ ହେଇକି ରାତିରେ ସହରରେ ବୁଲି ପାରିବେ। ଏ ତମାମ ଜିନିଷ ଉପରେ ସେ ଆଲୋଚନା କରୁଥିଲେ ଏବଂ କହୁଛନ୍ତି ନବୀନଙ୍କର ଯେଉଁ ଗ୍ୟାରେଣ୍ଟି ରହିଛି, ସେ ଗ୍ୟାରେଣ୍ଟି ନେଇକି, ବିକାଶକୁ ନେଇକି ଲୋକଙ୍କ ପାଖକୁ ପହଞ୍ଚନ୍ତି ଏ ଆଉ ଲୋକଙ୍କ ରେସ୍ପନ୍ସ ମଧ୍ୟ ବହୁତ ବଢ଼ିଆ ରହିଥିବା ଯୋଗେଶ ସିଂ ଯାହା ଆମ ସହିତ ଆଲୋଚନା କରୁଥିଲେ। ସୁନ୍ଦରଗଡ଼ ମଙ୍ଗସପୁର ବାଉଁଶମୁଣ୍ଡା ଗାଁ, ଦେବାଶିଷ କବି, କନକ ନ୍ୟୁଜ୍।